ପାୟଲ, କାନ୍ଦୁଛୁ ତୁ?
ନା ନା, ମୁଁ କାନ୍ଦିବିନି, ମୁଁ ଜମା ବି କାନ୍ଦିବିନି। ଆଉ ମାତ୍ର କେତେଟା ଦିନ ଅପେକ୍ଷା କର ସେନାପତି ମହାଶୟ, ତମକୁ ମୁଁ ଏଇ ବିପଦରୁ ନିଶ୍ଚୟ ଉଦ୍ଧାର କରିବି, ନିଶ୍ଚୟ କରିବି। ଆଉ ଟିକିଏ ଧୈର୍ଯ୍ୟ ଧର, ପୁଣି ଆଗ ଭଳି ସବୁ କିଛି ଠିକ୍ ହେଇଯିବ। ତମେ ଆଗ ଭଳି ମତେ ଚିହ୍ନି ପାରିବ, ପାୟଲ କହି ମତେ ଡାକିବ।
କଣ ହେଲା ପାୟଲ? ମୋ କଥା କଣ ତୋ କାନକୁ ଶୁଭା ଯାଉନି? ଦେଖ ମୋ ଆଡ଼କୁ, କଣ ହେଇଛି ତୋର?
କାଇଁ, କିଛି ହେଇନି ତ?
ମୁଁ ଭାବିଲି ତୁ କାନ୍ଦୁଛୁ, ସେଇଥିପାଇଁ।
କାନ୍ଦିନି। ଚମ୍ପା ଭାଇଙ୍କ କଥା ବହୁତ ମନେ ପଡୁଛି, ଆଉ ଆଜି ମୋର ପ୍ରଥମ ଥର ତାଙ୍କ ସହ ଦେଖା ହବ, ସେଇଥିପାଇଁ ମନଟା ଟିକେ ଅସ୍ଥିର ହେଇଯାଉଛି।
ନା, ଯାହା ଭାବୁଥିଲି ସବୁ ଭୁଲ। ଖାଲିଟାରେ ମୁଁ ପାୟଲକୁ ଭୁଲ ବୁଝୁଥିଲି। ଆସ।
ପୋଡ଼ିଗଲା, ପୋଡ଼ିଗଲା, ମୋ ହାତ ଜଳିଗଲା। ଏତେ ଶକ୍ତି ତୁଷାର ଦୈତ୍ୟର, ତା ମାୟାର ଏତେ କ୍ଷମତା। ମୁଁ ବି ରାଣୀ ମଣିମଲ୍ଲିକା, ରାକ୍ଷସ ବଂଶର ରକ୍ତ ବହୁଛି ମୋ ଶରୀରରେ। ଏତେ ସହଜରେ ମୁଁ ହାର କେବେ ବି ମାନିବିନି, ଦେବିନି। ପାୟଲକୁ ମୁଁ ତା ଚମ୍ପା ଭାଇ ପାଖରେ କେବେ ବି ପହଞ୍ଚିବାକୁ ଦେବିନି, କେବେ ବି ନୁହେଁ।
ଆସ ପାୟଲ, ଆସ। ଭୟ କରନା ପାୟଲ, ଏମାନେ କେହି କିଛି କ୍ଷତି କରିବେନି। ଏମାନେ ସମସ୍ତେ ମୋର ଆଜ୍ଞାବହ।
ମୃତ୍ୟୁର ଭୟ ନାହିଁ ମୋର। ତା ଛଡ଼ା ଏମାନେ ସମସ୍ତେ ତ ପ୍ରକୃତି ମାଙ୍କର ସନ୍ତାନ, ତେଣୁ ଏମାନଙ୍କୁ ଦେଖି ମତେ ଡର ଲାଗେନି। ତମେ ମତେ ଶୀଘ୍ର ମୋ ଚମ୍ପା ଭାଇଙ୍କ ପାଖକୁ ନେଇ ଚାଲ। ତାଙ୍କୁ ଟିକେ ଦେଖିବା ପାଇଁ ମୋ ମନ ବ୍ୟାକୁଳ ହେଇଯାଉଛି।
ମୁଁ ଆଉ ଥରେ ନିଶ୍ଚିନ୍ତ ହେଇଗଲି। ପାୟଲ ମନ ଖାଲି ନିର୍ଲୋଭ, ନିଷ୍ପାପ ଆଉ ନିସ୍ୱାର୍ଥପର ନୁହେଁ, ସେ ନିର୍ଭୟ ବି। ଏଇ ପାୟଲ ହିଁ ପାରିବ ମୋତେ ଏ ସାପରୁ ମୁକ୍ତି ଦେଇ।
ଯାଅ ତୁମେମାନେ, ଫେରିଯାଅ ଜଳକୁ। ଆସ, ଚାଲ, ଆମକୁ ବରଫ କିଲାକୁ ନେଇ ଚାଲ ଯେତେ ଶୀଘ୍ର ସମ୍ଭବ। ଚାଲ,
ମୁଁ ଆସୁଛି ଚମ୍ପା ଭାଇ। ଶେଷରେ ଏତେ ଦିନ ପରେ ତମ ସହ ଦେଖା ହବ ମୋର। ତମେ ଆଉ ଟିକିଏ ଧୈର୍ଯ୍ୟ ଧର, ମୁଁ ଏବେ ପହଞ୍ଚିଯିବି ତମ ପାଖରେ।
ପାରିବୁନି ତୁଷାର ଦୈତ୍ୟ, ଏଇ ତୁଚ୍ଛ ମନ୍ତ୍ର ଦ୍ୱାରା ମତେ ତୁ ଏଇଠି ଅଟକେଇ ରଖିପାରିବୁନି। ଆଗ ମୁଁ ଏଇଠୁ ବାହାରି ଯାଏ, ତାପରେ ତୋର ବ୍ୟବସ୍ଥା ମୁଁ ନିଶ୍ଚୟ କରିବି। ମୋର ପୁରା ଶରୀର ଏମିତି ଭାବରେ ତିଆରି ହେଇଯାଉ, ଅଗ୍ନି ନିରୋଧକ ଚର୍ମ, ଧାତବ ପୋଷାକରେ ଢାଙ୍କି ହେଇଯାଉ ମୋର ପୁରା ଶରୀର, ପାଦର ନଖରୁ ମୁଣ୍ଡର ଚୁଟି ପର୍ଯ୍ୟନ୍ତ ଘୋଡ଼େଇ ହେଇଯାଉ ସବୁକିଛି। ନିଆଁ ଯେମିତି ସ୍ପର୍ଶ ନ କରିପାରେ ମତେ, ଟିକିଏ ବି ନୁହେଁ। ଏଥର ଦେଖିବି ମତେ କିଏ ଅଟକେଇବ।
ଆମେ ପହଞ୍ଚି ଯାଇଛେ ପାୟଲ।
ଏଇଠି ରୁହନ୍ତି ମୋ ଚମ୍ପା ଭାଇ? କୋଉଠି ଅଛନ୍ତି ସିଏ?
ଏଇ କିଲ୍ଲାର ଭିତରେ ବରଫ ଢଙ୍କା ଜଳାଶୟର ମଝିରେ ଗୋଟିଏ ଚମ୍ପା ଗଛ ହେଇ ଫୁଲ ହେଇ ଫୁଟିଛି ସେ। ଆସ ମୋ ସହିତ।
ଆସିଯାଇଛି ଚମ୍ପା ଭାଇ, ତମ ପାଖରେ ପହଞ୍ଚିବାକୁ ଆଉ କିଛି ବାଧା ନାହିଁ। ତୁଷାର ଦୈତ୍ୟ ନିଜେ ମତେ ତମ ସାଙ୍ଗରେ ଦେଖା କରିବାକୁ ନେଇ ଆସିଛି।
ଏଥର ଆମେମାନେ ଭିତରକୁ ଯିବା।
ଇଏ ତ, ଆମେ ଭିତରକୁ ଯିବା କେମିତି? କିଛି ପଥ ହିଁ ତ ଖୋଲା ନାହିଁ। ସାମ୍ନାରେ ତ କେବଳ ନୀଳ ବରଫର କାନ୍ଥ।
ଏଠି ଗୋଟେ ଫାଟକ ଥିଲା, ଯେମିତି ଭୁଲରେ ବି କେହି ସେଇ ଚମ୍ପା ଫୁଲ ପାଖକୁ ନ ଯାଇପାରନ୍ତି, ତେଣୁ ମାୟା ବଳରେ ସେ ଫାଟକ ବନ୍ଦ କରିଦିଆଯାଇଛି। ଏକମାତ୍ର ମୁଁ ହିଁ ସେ ଫାଟକ ଖୋଲିପାରିବି। ଗିଲଗିଲି ଛୁ, ଖୋଲିଯା, ଖୋଲିଯା। ଆସ।
ଆଉ ଗୋଟେ ମୁହୂର୍ତ୍ତ ବି ସମୟ ନଷ୍ଟ କଲେ ଚଳିବନି। ଏମିତିରେ ତ ସେଇ ତୁଷାର ଦୈତ୍ୟ ପାଇଁ ଚରଖା କଟା ଘରେ ବନ୍ଦୀ ହେଇ ବହୁତ ସମୟ ନଷ୍ଟ ହେଇଗଲାଣି। ଆଚ୍ଛା, କିନ୍ତୁ ପାୟଲ ଏବେ କୋଉଠି? ସେ ପାୟଲ କଣ ଏତେବେଳକୁ ତୁଷାର ଦୈତ୍ୟ ସାଙ୍ଗରେ ତା ଚମ୍ପା ଭାଇ ପାଖରେ ପହଞ୍ଚି ଯାଇଥିବ? ନା ନା, ଜମା ବି ନୁହେଁ। ମୁଁ ବରଂ ଥରେ ପାୟଲର କକ୍ଷକୁ ଯାଏ। ପାୟଲର କକ୍ଷକୁ ଯାଇ ଟିକେ ଦେଖେ ପାୟଲ କଣ କରୁଛି। କାଇଁ ପାୟଲ ତ ନାହିଁ ତା କକ୍ଷରେ, ରୂପାଲି ଏକା ବସିଛି। ତାହେଲେ କଣ ପାୟଲ?
ପାୟଲ ତ ଚାଲିଗଲେ ଦୈତ୍ୟ ମହାଶୟ ସହିତ ତାଙ୍କ ଚମ୍ପା ଭାଇକୁ ଦେଖିବାକୁ। କିନ୍ତୁ ମତେ ବହୁତ ଜୋରେ ନିଦ ଲାଗୁଛି। ପାୟଲ ନ ଶୋଇଲେ ମତେ ତ ଜମାରୁ ନିଦ ହିଁ ଆସିବନି। ଏଥର ମୁଁ କଣ କରିବି?
ତା ମାନେ ତୁଷାର ଦୈତ୍ୟ ଏତେବେଳକୁ ତାକୁ ନେଇଯାଇଥିବ ସେ ବରଫ କିଲାର ଗୁମ୍ଫାକୁ, ତା ଚମ୍ପା ଭାଇ ପାଖକୁ। ନା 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 ନା, ଏମିତି ହେଇପାରିବନି। ପାୟଲ ହାତକୁ ତାର ଚମ୍ପା ଭାଇକୁ ମୁଁ ଯିବାକୁ ଦେଇପାରିବିନି, ଜମା ବି ନୁହେଁ। ମତେ କିଛି ଗୋଟେ କରିବାକୁ ହବ, ଅଟକେଇବାକୁ ପଡିବ ପାୟଲକୁ। ଏମିତି ଭାବେ ମୁଁ ପାୟଲକୁ ଯିବାକୁ ଦେଇପାରିବିନି, ଜମା ବି ନୁହେଁ, ଜମା ବି ନୁହେଁ।
ଦେଖ ପାୟଲ, ସେଇଠି ତୋର ଚମ୍ପା ଭାଇ।
ଚମ୍ପା ଭାଇ, ଚମ୍ପା ଭାଇ, ତମେ କଣ ମୋ ଡାକ ଶୁଣି ପାରୁନ? ଚମ୍ପା ଭାଇ କଣ ମୋ ଡାକ ଶୁଣି ପାରୁନାହାନ୍ତି? କଥା କାହିଁକି ହଉନାହାନ୍ତି ସେ? ଚମ୍ପା ଭାଇ, ଚମ୍ପା ଭାଇ, ମୁଁ ତମର ପାୟଲ ଭଉଣୀ। କେତେ ପଥ ପାର ହେଇ, କେତେ ବାଟ ଅତିକ୍ରମ କରି ଚାଲି ଆସିଛି ମୁଁ। ଥରେ ତ କଥା ହୁଅ, ମୋ ନାଁ ଧରି ଡାକ, କୁହ ତମେ ମତେ ଚିହ୍ନି ପାରିଛ? କଥା କୁହ ଭାଇ, କଥା କୁହ, କଥା କୁହ, ଥରେ କଥା ହୁଅ ଭାଇ, କଥା ହୁଅ ନା।
ଅପଦାର୍ଥ ଅକର୍ମା କୋଉଠିକାର ଶୈତାନ ଗୋଟେ, କିଛି ତ କାମକୁ ନୁହେଁ, ଆହୁରି କାମ ସମୟରେ ବାଧା ଦଉଛି।
ତ ଭାଇ ଚମ୍ପା ଜାଗରେ ଜାଗରେ, ନିଦ ଭାଙ୍ଗି ତୁମେ ଏବେ ଜାଗରେ। କହେ ପାୟଲ କହେ ମୁଁ ଯେ ତୁମର, ମୁଁ ସଞ୍ଜ ସକାଳେ ସବୁ କାମ ମଝିରେ ତତେ ଡାକି ଡାକି ଝୁରେ, ହଁ ଝୁରେ ହଁ ଝୁରେ।
ଚମ୍ପା ଭାଇ,
ଜାଗରେ।
ମୋ ଚମ୍ପା ଭାଇ, ଚମ୍ପା ଭାଇ, କଥା ହୁଅ ନା ଚମ୍ପା ଭାଇ। ମୋ ଏତେ ଦିନର ଏତେ ଚେଷ୍ଟା, ଏତେ ପରିଶ୍ରମ ଏମିତି ବ୍ୟର୍ଥ ହେଇପାରିବନି। ଥରେ ଖାଲି ମୋ ସହ କଥା ହୁଅ। ମୁଁ ତମ ପାଇଁ ବୋଲି ଏତେ ବାଟ ଆସିଲି, ତମେ ମୋ ସହ କଥା ହବନି? ଥରେ କଥା ହୁଅ ନା ଭାଇ, ଥରେ କଥା ହୁଅ। ମତେ ଚିହ୍ନି ପାରୁନାହାନ୍ତି କାହିଁକି ମୋ ଚମ୍ପା ଭାଇ? ମୁଁ ଯେ ତମର।
ପାୟଲ ଭଉଣୀ, ପାୟଲ ଭଉଣୀ ଆସିଛୁ?